ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ସାଧାରଣ ଲୋକ କଣ କରିପାରିବେ? ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ପରସମା ଗ୍ରାମରେ। ତ ଗ୍ରାମରେ ଜଣେ ବୃଦ୍ଧା ମହିଳା ଶ୍ରୀମତୀ ପ୍ରଭା ପ୍ରଧାନ ନାରୀ ନିର୍ଯାତନା ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛି ନୂଆଗାଁ ଥାନା ଅଧିକାରୀଙ୍କ ବିରୁଦ୍ଧରେ। ବୟସ ପ୍ରାୟ 50 ଛୁଇଁବଣି। ଅଭିଯୋଗର କାଗଜ ଫର୍ଦ୍ଦଟିଏ ଧରି କିଛି ସମାଜସେବକ ତଥା ବିଜେପି କର୍ମୀଙ୍କ ସହାୟତାରେ ସେ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କୁ ସାକ୍ଷାତ କରିବାକୁ ଆସିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, କେ ନୂଆ ଗାଁର ଭାରପ୍ରାପ୍ତ ଅଧିକାରୀ କିଛି ଅସାମାଜିକ ବ୍ୟକ୍ତିଙ୍କ ସହ ପ୍ରଭା ପ୍ରଧାନଙ୍କ ଘରକୁ ଯାଇ ତାଙ୍କ ସ୍ୱାମୀ ଏବଂ ପୁଅର ଅନୁପସ୍ଥିତିରେ ଜୋର ଜବରଦସ୍ତ ଥାନାକୁ ଉଠାଇ ଆଣି କୁତ୍ସିତ ମାନବିକତାର ଏବଂ ନିର୍ଦ୍ଦେଶନ ଦେଖାଇ, ମାନସିକ ଅତ୍ୟାଚାର ଏବଂ ଭୟ ଦେଖାଇ ସାଧା କାଗଜରେ ତାଙ୍କଠାରୁ ଦସ୍ତଖତ ନେବା କେଉଁ ଆଇନ ଅନ୍ତର୍ଭୁକ୍ତ, ତାହା ପ୍ରଶ୍ନ। ତେଣୁ ଏହାକୁ ବିରୋଧ କରି ଉକ୍ତ ମହିଳା ଜଣକ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲା ଆରକ୍ଷୀ ଅଧିକାରୀ କେଉଁଠି ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସତ୍ୟର ସନ୍ଧାନରେ ସାଇ ସତ୍ୟ ନ୍ୟୁଜ୍। ଚାଲନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଏକ୍ସକ୍ଲୁସିଭ ରିପୋର୍ଟ।
ସାର୍, ଆପଣ ପରିଚୟ ଦେଲେ।
ମନୋରଞ୍ଜନ ଦେନ ସାମନ୍ତରା।
କ'ଣ କହିବେ ସାର୍, କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଆମେ ଅଭିଯୋଗ ନେଇକି ଆସିଛୁ ଯେ ପ୍ରଭା ପ୍ରଧାନ ଜଣେ 50 ବର୍ଷର ମହିଳାକୁ ଜରଡ଼ା ଥାନା ଅଧିକାରୀଙ୍କର ଦୁର୍ବ୍ୟବହାର ନେଇ ଆମେ ଏସ୍ପିଙ୍କୁ ଭେଟିବାକୁ ଆସିଛୁ ଯେ ପ୍ରଭା ପ୍ରଧାନଙ୍କୁ ଗୋଟେ ମହିଳା ତାଙ୍କର ସ୍ୱାମୀ ଘରେ ନଥିବା ସମୟରେ ଜରଡ଼ା ଥାନା ଅଧିକାରୀ କେ ନୂଆଗାଁ ଥାନା ଇଲାକାର ପାର୍ସମା ଗାଁରୁ ତାଙ୍କୁ ସକାଳ 8ଟା ବେଳକୁ ତାଙ୍କୁ ଡାକି ନେଇକି, ଥାନାରେ ଡାକି ନେଇକି ତାକୁ ଜବରଦସ୍ତି ବିଭିନ୍ନ ପ୍ରକାର ଅନ୍ୟ ଅନ୍ୟ ମାନେ ପୋଲିସ ତ ଯାଇଥିଲେ ଆଣିବାକୁ, ତା ସହିତ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ମଧ୍ୟ ସାଥିରେ ନେଇକି ଯାଇଥିଲେ, ଯାହାକି ଅତ୍ୟନ୍ତ ଆଇନ ବିରୋଧ କାର୍ଯ୍ୟ। ତାକୁ ଜରଡ଼ା ଥାନାକୁ ନେଇକି ତାକୁ ବିଭିନ୍ନ ପ୍ରକାର ମାନେ ମାନସିକ ପ୍ରେସର କରିକି ତାଠୁ ଗୋଟେ ଧଳା କାଗଜରେ ସିଗ୍ନେଚର ନେଇକି ତାକୁ ପୁଣି ଛାଡ଼ିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦାର ବିଷୟ। ଗୋଟେ ମହିଳାକୁ ତାର ନିୟମ ନଥାଇକି ମଧ୍ୟ ଗୋଟେ ମହିଳାକୁ ତାର ସ୍ୱାମୀ ଘର ନଥାଇକି ଜରଡ଼ା ଏସ୍ପି କେଉଁ ନିୟମ ଆଧାରରେ ତାକୁ ଉଠେଇକି ନେଲେ? ସରି, ଜରଡ଼ା ଆଇଆଇସି କେଉଁ ଆଧାରରେ ନେଲେ? ତେଣୁ ଆମେ କହିବାର କଥା ହେଲା ଯେ ଯେଉଁ ତାଙ୍କର ପୁଅ ଝିଅ ଡିସ୍ପ୍ୟୁଟ୍ ରହିଛି, ଝିଅ ଅଛି ତା ମା ଘରେ, ପୁଅ ଅଛି ବିଦେଶରେ। ତେଣୁ ତାଙ୍କର ପୁଅ ଘରେ ନଥାଉଣୁ ପୁଅ ନାଁରେ ଏଲିଗେସନ୍ ଥିଲେ ତାଙ୍କ ମାଆକୁ ନେଇକି ଟର୍ଚର କରିବାର କ'ଣ ଦରକାର ପଡ଼ୁଛି? ସେ ବିଷୟରେ ଆମେ ଏସ୍ପିଙ୍କୁ ଆଜି ଦେଖା କରିବାକୁ ଆସିଛି ଯେ ପ୍ରାୟ ମାନେ 4, 3-4 ମାସ ହେଲା ତାକୁ ବାରମ୍ବାର ଥାନାକୁ ଡକାଉଛନ୍ତି ତାଙ୍କର ବୁଢ଼ାବୁଢ଼ୀକୁ। ସେମାନେ କହୁଛନ୍ତି ଯେ ଆଜ୍ଞା, ଆମ ପୁଅ ତ ନାହିଁ, ବାହାରେ ଅଛି, ଆମମାନଙ୍କୁ ଆପଣମାନେ କାହିଁକି ଡକାଉଛନ୍ତି? ପୁଅ ଯେବେ ଆସିବ, ପୁଅକୁ ଡାକିକି ନେଇକି ଆପଣ କଥାବାର୍ତ୍ତା କରନ୍ତୁ। ହେଲେ ମଧ୍ୟ ତାର ସ୍ୱାମୀ ନଥିବା ସମୟରେ ତାର ମାଆକୁ ନେଇକି ନାନା ପ୍ରକାର ହଇରାଣ ହରକତ କରିବା କେତେ ଦୂର ଠିକ୍? ତେଣୁ ଏଇ ଘଟଣା ନେଇକି ଆମେ ଏସ୍ପିଙ୍କୁ ଦେଖା କରିବାକୁ ଆସିଛୁ। ସେ ନିଜେ ପ୍ରଭା ପ୍ରଧାନ ମଧ୍ୟ ଆସିଛନ୍ତି, ତାଙ୍କର ସ୍ୱାମୀ ପରିବାର ଆସିଛନ୍ତି। ଏ ବିଷୟରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ତାଙ୍କୁ ଆମେ ସହଯୋଗ କରିବାକୁ ଆସିଛୁ, ଯାହାକି ଅତ୍ୟନ୍ତ ନିନ୍ଦାର ବିଷୟ। ଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଆସିଛୁ।
କହିଲେ?
ପ୍ରଭା ପ୍ରଧାନ।
କ'ଣ କହିବେ ମା, କ'ଣ ହେଇଥିଲା?
କ'ଣ କହିବେ? 5 ତାରିଖ ଦିନ ସକାଳ 8ଟା ଅଧରେ ଆଉ ଜରଡ଼ା ପୋଲିସ ଆସିକିରି ମୋତେ ଜବରଦସ୍ତିରେ, ମୁଁ ନାଇଁ କରୁଛି, ଜବରଦସ୍ତିରେ ମୋତେ ନେଇଗଲେ ଉଠେଇ। ବାହାରିଲା ବେଳକୁ ଇଏ ବିଜୟ ପ୍ରଧାନ ବାଦପୁରରୁ, ତିନିଘରିଆର ଜଲାଲ ପ୍ରଧାନ, ବାସୁଦେବ ପ୍ରଧାନ, ଇଏ ଦେଶାରୀ ଜଲ ବାସୁଦେବ ପ୍ରଧାନ ଆଉ ବାଲିପଦର ଖେଳମଣି ପ୍ରଧାନ, ଆଙ୍କମାନେ ସବୁ ମୋତେ ସପଙ୍ଗ ଟୋକା ପ୍ରଧାନ, ଆଙ୍କେ ସବୁ ଜବରଦସ୍ତିକି ନେଇକିରି ମୋତେ ଜରଡ଼ା ଥାନାରେ ଭରି କଲେ।
କ'ଣ ବୋଲି ଲେଖିଲେ?
ଆଜ୍ଞା, ସେଟା କି ସବୁ ଲେଖିଲେ, ମୋତେ ପଢ଼େଇ ନତି।
ଆପଣଙ୍କର ଖାଲି ସିଗ୍ନେଚର ନେଲେ?
ହଁ, ଆଉ ବିଜୟ ପ୍ରଧାନ, ବୁଲୁ ଚୌଧୁରୀ ଆଜ୍ଞା, ତାଙ୍କେ ନେଇକି ଜବରଦସ୍ତିରେ ମୁଁ ନାଇଁ କରିଛି, ଜବରଦସ୍ତିରେ ମୋର ହାତ ନେଇକି ଟିପ ଚିହ୍ନ ଦେଇଦେଲେ।
ପୂର୍ବରୁ କେତେ ମାସ ହେଲାଣି ଆପଣ ଏମିତି ଡାକୁଛନ୍ତି ଆସନ୍ତୁ ସିଗ୍ନେଚର କରିବା ପାଇଁ?
4 ମାସ ହେଲା।
4 ମାସ ହେଲାଣି। ଆପଣ କ'ଣ ଯିବାର?
ନାଇଁ, ମୁଁ ଯାଇନି।
କାଲି ଜବରଦସ୍ତି କରି ନେଲେ?
ହଁ, 5 ତାରିଖ।
କିଏ ଆସିଥିଲେ?
ଜରଡ଼ା ପୋଲିସ ତିନି ଲୋକ, ଆଉ ଜଲାଲ ପ୍ରଧାନର ପୁଅ ବାସୁଦେବ, ଆଉ ହରି ଇଏ ଜଲାଲ ପ୍ରଧାନର ପୁଅ ହରି ସିଏ, ଆଉ ବାଲିପଦର ଖେଳମଣି ପ୍ରଧାନ, ବାଦପୁର ବିଜୟ ପ୍ରଧାନ, ଆଉ ସପଙ୍ଗର ଟୋକା ପ୍ରଧାନ।
କ'ଣ ପାଇଁ ଜବରଦସ୍ତି କରିଥିଲେ ଆପଣଙ୍କୁ?
ଟିପ ପୁଅ ଆଣିବା ପାଇଁ, ପୁଅକୁ ଆଣିବା ପାଇଁ ବୋଲି।
ହେଲେ ଆଜି କ'ଣ ଦାବି ନେଇକିରି କାହା ପାଖକୁ ଆସିଛନ୍ତି ମା?
ଆଜି ଆଜ୍ଞା ତାଙ୍କେ ଦୟା କରିବେ ବୋଲିକି ଆସିଛି।
କାହା ପାଖକୁ ଆସିଛନ୍ତି?
ଏସ୍ପି।
ଆଜ୍ଞା ପାଖକୁ।
ଏସ୍ପିଙ୍କ ପାଖକୁ। କୁହନ୍ତୁ, ଏସ୍ପିଙ୍କ ପାଖକୁ ଆସିଛି।
ଏସ୍ପି ପାଖକୁ ଆସିଛି।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Sai Satya news, Sai Satya news,